ସମ୍ବିଧାନ ବିରୋଧୀ ଚଳିବ ନାହିଁ, ସମ୍ବିଧାନ ବିରୋଧୀ ଚଳିବ ନାହିଁ। ଅମିତ ଶାହ ମୁର୍ଦାବାଦ, ଅମିତ ଶାହ ଡାଉନ ଡାଉନ।
ଅମିତ ଶାହ, ତମେ ଇସ୍ତଫା ଦିଅ। ଅମିତ ଶାହ, ତମେ ଇସ୍ତଫା ଦିଅ। ଅମିତ ଶାହ, ତମେ ଇସ୍ତଫା ଦିଅ। ଅମିତ ଶାହ ମୁର୍ଦାବାଦ, ଅମିତ।
ଗତ ଡିସେମ୍ବର 18 ତାରିଖ ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟସଭାରେ ସମ୍ବିଧାନ ପ୍ରଣେତା ବାବା ସାହେବ୍ ଭୀମରାଓ ଆମ୍ବେଦକରଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ସଂସଦ ଭିତରେ ଏବଂ ବାହାରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏହା ଦେଶବ୍ୟାପୀ ଏକ ପ୍ରକାର ପ୍ରତିବାଦରେ ପରିଣତ ହେଲାଣି। ଆମ୍ବେଦକରଙ୍କ ନାମ ନେବା କିଛି ଦଳ ପାଇଁ ଫ୍ୟାସନର ପରିଣତ ହୋଇଯାଇଛି। ଯଦି ସେ ଭଗବାନଙ୍କ ନାମ ଏତେଥରେ ନେଇଥାନ୍ତେ, ତାହେଲେ ସେମାନେ ସାତ ଜନ୍ମ ପାଇଁ ସ୍ୱର୍ଗରେ ସ୍ଥାନ ପାଇଯାଆନ୍ତେ ବୋଲି ସମ୍ବିଧାନ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାର ଗୌରବମୟ ଯାତ୍ରା ଉପରେ ଆୟୋଜିତ ବିତର୍କରେ ଭାଗ ନେଇ ଶାହ ଏଭଳି ବିଭ୍ରାନ୍ତକାରୀ ଭାଷଣ କରିଥିଲେ। ତେଣୁ ଏ କଥାକୁ ଭୀମ ଆର୍ମି ଅନୁସୂଚିତ ଜାତି ଜନଜାତି ସମନ୍ୱୟ ସମିତି ପକ୍ଷରୁ ଘୋର ବିରୋଧ କରାଯାଇଛି। ସେମାନଙ୍କ କହିବା ହେଲା କି ଅମିତ ଶାହଙ୍କ ଠାରୁ ଆମେ କ୍ଷମା ଦାବି କରୁଛୁ, ଏହାପରେ ଯାଇ ଲୋକମାନେ ଶାନ୍ତ ହେବେ, ଅନ୍ୟଥା ଲୋକମାନେ ବାବା ସାହେବଙ୍କ ପାଇଁ ସେମାନଙ୍କ ଜୀବନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆମ୍ବେଦକର ସମସ୍ତଙ୍କର ବୋଲି ସେ କହିଛନ୍ତି। ମୋଦି ସରକାରଙ୍କ ମନ୍ତ୍ରୀମାନେ ଜାଣିବା ଉଚିତ ଯେ ମୋ ଭଳି କୋଟି କୋଟି ଲୋକଙ୍କ ପାଇଁ ଆମ୍ବେଦକର ଭଗବାନଙ୍କ ଠାରୁ କିଛି କମ୍ ନୁହନ୍ତି। ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଗରିବଙ୍କ ପାଇଁ ସେ ସବୁବେଳେ ଆଦର୍ଶ ଭାବେ ରହିଛନ୍ତି ଏବଂ ରହିବେ। ଶାହଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୀମ ଆର୍ମି ଓ ନିଖିଳ ଓଡ଼ିଶା ଜାତି ଜନଜାତି ସମନ୍ୱୟ କମିଟି ଦାବି କରିଛନ୍ତି। ସେମାନଙ୍କ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ପତ୍ର ଲେଖିବା ସହ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଅମିତ ଶାହ ଯଦି କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ଉଭୟ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହ ଗଣବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି।
ପେଶାରେ ଜଣେ ଆଇନଜୀବୀ ଏବଂ ନିଖିଳ ଓଡ଼ିଶା ଅନୁସୂଚିତ ଜାତି ଜନଜାତିର ଅନୁଗୁଳ ଜିଲ୍ଲା ଶାଖା କୋଅର୍ଡ଼ିନେଟର। ଗତ 18 ତାରିଖ ରାଜ୍ୟସଭାରେ ଅମିତ ଶାହା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଯେଉଁଭଳି ଅପମାନଜନକ ମନ୍ତବ୍ୟ ରଖିଲେ, ତା ବିରୋଧରେ ଆଜି ଅନୁଗୁଳ ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତରେ ବିକ୍ଷୋଭ ଜାରି ରହିଛି। ଯେଉଁ ଅମିତ ଶାହା ଆଜି ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆଜି ସେ ଗୃହମନ୍ତ୍ରୀ ହୋଇପାରିଛନ୍ତି, କେବଳ ତାହା ଏଇ ବାବା ସାହେବଙ୍କ ଲେଖନୀ ମୁନରେ ହୋଇଥିବା ସମ୍ବିଧାନ ଯୋଗୁଁ। ଯେଉଁ ବାବା ସାହେବ ତାଙ୍କ ଲେଖନୀ ମୁନରେ ଏ ସମ୍ବିଧାନକୁ ତିଆରି କରିଥିଲେ, ସେଇ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆଜି ଅମିତ ଶାହା ଦେଶର ଗୃହମନ୍ତ୍ରୀ ହୋଇପାରିଛନ୍ତି। କିନ୍ତୁ ସେ ଜଣେ ଅଯୋଗ୍ୟ ବ୍ୟକ୍ତି। ଜାଣି ରଖିବା ଦରକାର, ଯେଉଁ ଉକ୍ତି କହିଲେ ଯେ ଆଜିକାଲି ଫ୍ୟାସନ୍ ହୋଇଗଲାଣି, ବାବା ସାହେବଙ୍କ ନାମ ନେବା ବ୍ୟତୀତ ଯଦି ଭଗବାନଙ୍କ ନାମ ନିଆଯାଏ ତାହେଲେ ସ୍ୱର୍ଗ ମିଳିବ, ସେ ଜାଣିବା ଦରକାର। ତାଙ୍କର ସେତିକି ଶିକ୍ଷାଗତ ଯୋଗ୍ୟତା ବୋଧେ ନୁହେଁ। ସେ ଜାଣିବା ଦରକାର, ଯେଉଁ ବାବା ସାହେବଙ୍କ ବିରୋଧରେ କହିଲେ, ସେ ଜଣେ ଭାରତର ନୁହେଁ, ସାରା ବିଶ୍ୱରେ ଜଣେ ବିଖ୍ୟାତ, ଜଣେ ଆମର ଜ୍ଞାନର ଜ୍ୟୋତି, ଯାହାକୁ ସାରା ବିଶ୍ୱରେ ପୂଜା କରାଯାଏ। ଇଂଲଣ୍ଡ, ଆମେରିକା ଭଳିଆ ଦେଶରେ ତାଙ୍କୁ ପୂଜା କରାଯାଏ। କିନ୍ତୁ ଆଜି ଦୁଃଖର ବିଷୟ, ଏଇଭଳି ମନ୍ତବ୍ୟ ଅମିତ ଶାହା ଦେଇଥିବାକୁ ଆମେ ଆଜି ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାକୁ ପ୍ରତିବାଦ ଜଣାଉଛୁ। ତାଙ୍କୁ ଆମେ ଦୃଢ଼ ପ୍ରତିବାଦ ଜଣାଉଛୁ, କାରଣ ଯେଉଁ ଅମିତ ଶାହା ବାବା ସାହେବଙ୍କ ବାବଦରେ ଏ ମନ୍ତବ୍ୟ ଦେଲେ, ତାଙ୍କର ସେତିକି ଯୋଗ୍ୟତା ନାହିଁ। ସାତ ସାତ ଥର ଜନ୍ମ ନେଲେ ମଧ୍ୟ ସେ ବାବା ସାହେବଙ୍କୁ ଜାଣିବା ତାଙ୍କ ପକ୍ଷେ ସମ୍ଭବ ହେବ ନାହିଁ। ସେଇଭଳିଆ ଯୋଗ୍ୟତା ହାସଲ କରିପାରିବେ ନାହିଁ। ଯେଉଁ ବାବା ସାହେବ ଆଜି ସମ୍ବିଧାନ ତିଆରି କରିଥିଲେ, ଯେଉଁ ସେଇ ସମ୍ବିଧାନ ବଳରେ ଆଜି ଅମିତ ଶାହା ସେଇ ଗୃହମନ୍ତ୍ରୀ ହେଲେ, ସେଇ ସମ୍ବିଧାନ ବିରୋଧରେ ଏବଂ ଯେଉଁ ଅପମାନିତ କଲେ ବାବା ସାହେବଙ୍କୁ, ତାହା ବାବା ସାହେବଙ୍କର ଅପମାନିତ ନୁହେଁ। ଏହା ହେଉଛି ସାରା ଭାରତରେ ବସବାସ କରୁଥିବା ଯେତେ ଦଳିତ, ଆଦିବାସୀ, ଅନୁସୂଚିତ ଜନଜାତି ସମସ୍ତଙ୍କୁ ଏହା ଅପମାନ ହେଇଛି। ତେଣୁ ଆମେ ସାରା ଭାରତରେ ଯେ ପର୍ଯ୍ୟନ୍ତ ଅମିତ ଶାହା ଇସ୍ତଫା ନ ଦେବେ ଏବଂ ଯେ ପର୍ଯ୍ୟନ୍ତ ଅମିତ ଶାହା ତାଙ୍କ ଏଭଳି ଅପମାନଜନକ ଯେଉଁ ମନ୍ତବ୍ୟକୁ ଭୁଲ ନ ମାଗିବେ ସାରା ଭାରତ ବର୍ଷରେ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ଏହା ଦ୍ରୁତ ଭାବରେ ଜାରି ରହିବ।
ମୁଁ ଧୀମାନ ଅନନ୍ତ ନାୟକ, ଜିଲ୍ଲା ଭୀମ ଆର୍ମି ସଭାପତି, ଅନୁଗୁଳ ଡିଷ୍ଟ୍ରିକ୍ଟ। ଆପଣମାନେ ଜାଣିଥିବେ, ଗତ 18 ଡିସେମ୍ବର 2024 ମସିହାରେ ଦିଲ୍ଲୀ ପାର୍ଲାମେଣ୍ଟରେ ଯେଉଁଭଳି ଗୃହମନ୍ତ୍ରୀ ଅମିତ ଶାହା ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣେତା, ତାଙ୍କୁ ଯେଉଁଭଳି ଅପଶବ୍ଦ ବା ତାତ୍ସଲ୍ୟ ବା ଅପମାନ କରି ଯେଉଁ ତାଙ୍କର ଅପଶବ୍ଦ ପ୍ରୟୋଗ କଲେ, ତାହା ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ନୁହଁ, ସାରା ଭାରତବର୍ଷରେ ତାଙ୍କୁ ଘୋର ନିନ୍ଦା କରୁଛନ୍ତି ଓ ତାଙ୍କର ଦାହ ମଧ୍ୟ କୁଶପୁତ୍ତଳିକା ଜାଳୁଛନ୍ତି। ଆପଣମାନେ ଜାଣିଥିବେ, ସାରା ପୃଥିବୀରେ ବାବା ସାହେବଙ୍କର ପୂଜା ଓ ସମ୍ମାନ ରହିଛି। ଆପଣମାନେ ଦେଖନ୍ତୁ, ସେ ଆମର କଲମ୍ବିଆ ୟୁନିଭର୍ସିଟିରୁ ନେଇ ଲଣ୍ଡନ, ଆମେରିକା, ରୁଷ, ଜାପାନରେ ମଧ୍ୟ ସଂସଦରେ ବା ପାର୍ଲାମେଣ୍ଟରେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଓ ନୀଳା ଝଣ୍ଡା ଉଡ଼ୁଛି। ଯଦି ଆମେ ଦେଖିବା, ଭାରତବର୍ଷରେ ଭାରତ ସମ୍ବିଧାନ ହେବାର ମୁଖ୍ୟ ଅବଦାନ ବି ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ। ସେ ଭାରତକୁ ସମ୍ବିଧାନ ଦେଇ ଭାରତର ସମସ୍ତ ନାରୀ, ଶୋଷିତ, ବଞ୍ଚିତ, ଦଳିତ, ଅଳ୍ପସଂଖ୍ୟକଙ୍କର ମୁକ୍ତିଦାତା ବାବା ସାହେବ। ଆମ ପାଇଁ, ବହୁଜନ ପାଇଁ ବା ଦଳିତମାନଙ୍କ ପାଇଁ ସେ ଆମ ପାଇଁ ହେଉଛି ଭଗବାନ। ସେଇ ଭଗବାନ ଭଳି ଲୋକକୁ ଏଇଭଳି ଅପଶବ୍ଦ, ଅପମାନ, ଏହା ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। କାରଣ ଆମର ଅସ୍ମିତା ଉପରେ ଇଏ ପ୍ରଭାବ ହେଇଛି, ଆମର ଗର୍ବ, ଯାହା ଗର୍ବ ଇଏ ଉପରେ ଆମର ପ୍ରହାର ହୋଇଛି। ଆଉ ବାବା ସାହେବଙ୍କୁ ଯଦି ଏଇଭଳି ଅପଶବ୍ଦ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ଭୀମ ଆର୍ମି ତାର କଡ଼ା ଜବାବ ଦେବ। ଦରକାର ପଡ଼ିଲେ ଭାରତ ବନ୍ଦ ବା ଅଖଚକ ବନ୍ଦ କରିବ। ଆଉ ଆମେ ଅନୁରୋଧ କରିବୁ ବା ଆମେ ତାକୁ ଜିଦ୍ କରି, ତାଗିଦ କରି କହିବୁ ଯେ ଅମିତ ଶାହ ଯଦି ତାଙ୍କର ନିଜ ଭୁଲକୁ ନ ମାନି ନାହାନ୍ତି ବା କ୍ଷମା ମାଗି ନାହାନ୍ତି, ତାହେଲେ ସେ ତାଙ୍କ ପଦ, ମନ୍ତ୍ରାଳୟ ପଦପଦବୀରୁ ସେ ଇସ୍ତଫା ଦେବେ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।